ହାଏ ଫ୍ରେଣ୍ଡସ୍, ରଶ୍ମି ଟ୍ୟୁବକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ +2 ପରୀକ୍ଷା ବାତିଲ ବିଷୟରେ ଆଲୋଚନା କରିବା ପାଇଁ ଯିବା। ଫ୍ରେଣ୍ଡସ୍, ବହୁ ପୂର୍ବରୁ ବାରମ୍ବାର ମିଟିଂ ବସିଛି ଯେ +2 ପରୀକ୍ଷା କରିବା କି ନା ନାହିଁ, ତ ତାର କୌଣସି ନିଷ୍କର୍ଷ ବାହାରି ପାରୁନଥିଲା। କିନ୍ତୁ ଯାହା ବି ହେଉ, ଆଜି ଫାଇନାଲି ନିଷ୍କର୍ଷ ବାହାରିଛି ଯେ +2 ପରୀକ୍ଷା ଆଉ ହେବ ନାହିଁ, ବାତିଲ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ନ୍ୟୁଜ୍ଟିକୁ ଦେଖିବା। ତ କ'ଣ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ମିଳିଛି ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ କ'ଣ କହିଛନ୍ତି। ତ ଦେଖନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ 2 ପାଠ୍ୟକ୍ରମର ସ୍ଥଗିତ ଥିବା ପରୀକ୍ଷାକୁ ବାତିଲ କରାଯାଇଛି। ଅର୍ଥାତ୍ ପୂର୍ବରୁ ମାର୍ଚ୍ଚ 23ରୁ ମାର୍ଚ୍ଚ 28 ଯାଏଁ ଯେଉଁ ଯେଉଁ ବିଷୟ ଥିଲା ତାକୁ ବାତିଲ କରାଯାଇଛି, ସେ ପରୀକ୍ଷା ଆଉ ହେବ ନାହିଁ। କରୋନା ସ୍ଥିତିରେ ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ବିଭାଗୀୟ ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ତ CBSE ମାର୍ଗଦର୍ଶିକା ମୁତାବକ ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ। ଅର୍ଥାତ୍ ପରୀକ୍ଷା ସିନା ବାତିଲ ହେଲା, କିନ୍ତୁ ରେଜଲ୍ଟ ବାହାରିବ। ତ ରେଜଲ୍ଟ କେଉଁ ଭଳିଆ ବାହାରିବ ନା ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟା, ମତଲବ CBSE ମାର୍ଗଦର୍ଶିକା ମୁତାବକ ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟାରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଯୋଜନା ରଖାଯାଇଥିବା ବିଭାଗ ପକ୍ଷରୁ କୁହାଯାଇଛି। ଅର୍ଥାତ୍ ଜୁଲାଇ 31 ସୁଦ୍ଧା ରେଜଲ୍ଟ ବାହାରିବ ବୋଲି ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ପରୀକ୍ଷା ହୋଇନଥିବା ବିଷୟଗୁଡ଼ିକର ମୂଲ୍ୟାୟନ ପରୀକ୍ଷା ହୋଇସାରିଥିବା ବିଷୟ ମାର୍କ ଆଧାରରେ କରାଯିବ। ଅର୍ଥାତ୍ ଯେଉଁ ପରୀକ୍ଷା ଗୁଡ଼ିକ ଦେଇଛନ୍ତି, ସେହି ପରୀକ୍ଷା ଗୁଡ଼ିକର ଖାତା ଦେଖାହେଲା ପରେ ସେମାନେ ଯେଉଁ ମାର୍କ ପାଇଥିବେ, ସେଇ ମାର୍କକୁ ବେସ୍ କରି ଆପଣମାନଙ୍କୁ ମାର୍କ ଦିଆଯିବ। ଯେଉଁ ପରୀକ୍ଷାର୍ଥୀ 5ଟି ବିଷୟରେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଶ୍ରେଷ୍ଠ 3ଟି ବିଷୟର ମାର୍କକୁ ହାରାହାରି ଭାବେ ନିଆଯାଇ ହୋଇନଥିବା ବିଷୟର ମାର୍କ ଦିଆଯିବ। ଅର୍ଥାତ୍ 5ଟି ବିଷୟର ପରୀକ୍ଷା ଜଣେ ଦେଇଛି, ତ ତାର ହାଏଷ୍ଟ 3ଟି ମାର୍କ ହେଉଛି 70, 50, 60। ତେବେ ତାର ସେ ମାର୍କ କେମିତି ପାଇବ ନା ସେଇ 3ଟି ମାର୍କକୁ ଆଡ଼୍ କରିଦେବେ, ଆଡ଼୍ କରିସାରିଲା ପରେ ଡିଭାଇଡ଼େଡ଼ ବାଇ 3 କରିଦେବେ, ଯେତିକି ବାହାରିବ ସେଇ ସେତିକି ଲେଖାଏ ଆଉ 2ଟି ବିଷୟରେ ସେ ମାର୍କ ପାଇବ, ବା ଆଉ ତାର ଯେତେଟି ବିଷୟ ଥିବ ତ ସେତିକିଟି ବିଷୟରେ ସେ ସେଇଭଳିଆ ମାର୍କ ପାଇବ। ସେହିପରି ଯେଉଁ ବିଦ୍ୟାର୍ଥୀ 4ଟି ବିଷୟରେ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଅଧିକ ମାର୍କ ରଖିଥିବା 2ଟି ବିଷୟର ମାର୍କକୁ ହାରାହାରି ଭାବେ ନିଆଯାଇ ମାର୍କ ଦିଆଯିବ। ସେଇଭଳିଆ 4ଟି ବିଷୟ ଯିଏ ଦେଇଛି ତାର ହାଏଷ୍ଟ 2ଟି, ଧରାଯାଉ ଜଣେ ଗୋଟେ ହାଏଷ୍ଟ ରଖିଛି 50, ଆଉ ଗୋଟିଏ ରଖିଛି 60, ଦୁଇଟିକୁ ଆଡ଼୍ କରିଦେଲେ 110 ଡିଭାଇଡ଼େଡ଼ ବାଇ 2 କେତେ ହେଲା? 55। ତ 55 ଲେଖା ଆଉ ରେଷ୍ଟ ବିଷୟରେ ମାର୍କ ଦିଆଯିବ। ପରୀକ୍ଷା ସରିଥିବା ବିଷୟଗୁଡ଼ିକରେ ନିୟମ ଅନୁସାରେ ମୂଲ୍ୟାୟନ କରାଯାଇ ଫଳ ପ୍ରକାଶ ପାଇବ। ଅର୍ଥାତ୍ ଆପଣ ଯେଉଁ 4ଟି ବିଷୟ ଦେଇଥିଲେ, 4ଟି ଯାକର ଖାତା ଦେଖାହେବ ଏବଂ 4ଟି ଯାକର ମାର୍କକୁ ନିୟମ ଅନୁସାରେ ଦିଆଯିବ। ଆଂଶିକ ବା କମ୍ପାର୍ଟମେଣ୍ଟାଲ ପରୀକ୍ଷା ପାଇଁ ସ୍ୱତନ୍ତ୍ର ନିୟମ କରାଯାଇଛି। ଆଂଶିକ ପରୀକ୍ଷା ସରିଥିଲେ ନିୟମ ଅନୁସାରେ ମୂଲ୍ୟାୟନ କରାଯିବ। ତେବେ ପରୀକ୍ଷା ହୋଇନଥିବା ବିଷୟରେ ପୂର୍ବ ବର୍ଷର ଶ୍ରେଷ୍ଠ 3ଟି ବିଷୟର ମାର୍କ ଆଧାରରେ ଦିଆଯିବ। ଯେଉଁ ବିଷୟଗୁଡ଼ିକ ପରୀକ୍ଷା ହୋଇନଥିବ ତାର ପୂର୍ବ ବର୍ଷର ଶ୍ରେଷ୍ଠ ହାଏଷ୍ଟ 3ଟି ବିଷୟର ମାର୍କ ଆଧାରରେ ଦିଆଯିବ। ପୂର୍ବରୁ ସମାପିତ ପରୀକ୍ଷାରେ ସର୍ବ ଉତ୍କୃଷ୍ଟ ମାର୍କ ଆଧାରରେ ମୂଲ୍ୟାୟନ କରାଯିବ। ବିକଳ୍ପ ମୂଲ୍ୟାୟନ ପ୍ରକ୍ରିୟା ମାର୍କରେ ଯେଉଁ ପରୀକ୍ଷାର୍ଥୀ ସନ୍ତୁଷ୍ଟ ନ ହେବେ, ସେମାନେ ସ୍ଥିତି ସ୍ୱାଭାବିକ ହେବା ପରେ ପରୀକ୍ଷା ଦେଇପାରିବେ। ଅର୍ଥାତ୍ ଜଣେ ଭାବିବ ମୁଁ ଯଦି ପରୀକ୍ଷା ଦିଅନ୍ତି ତେବେ ଏ ଯେଉଁ ଆଭରେଜ ମାର୍କିଂ ଠାରୁ ଭଲ ମାର୍କ ରଖିପାରିଥାନ୍ତି, ତେବେ ସିଏ ଚାହିଁଲେ କରୋନା ସ୍ଥିତି ସୁଧୁରିଲା ପରେ ସେ ପରୀକ୍ଷା ଦେଇପାରିବ ଏବଂ ବିଦ୍ୟାର୍ଥୀ ନିଜ କନିଷ୍ଠ ମହାବିଦ୍ୟାଳୟରେ ଏନେଇ ଲିଖିତ ଭାବେ ଜଣାଇବେ ଏବଂ ପରୀକ୍ଷା ପରେ ମିଳିଥିବା ମାର୍କକୁ ଚୂଡ଼ାନ୍ତ ଭାବେ ଗଣନା କରାଯିବ। ସେ କ୍ଷେତ୍ରରେ ବିକଳ୍ପ ମୂଲ୍ୟାୟନ ମାର୍କକୁ ଗଣନା କରାଯିବ ନାହିଁ। ତ ଫ୍ରେଣ୍ଡସ୍, ଆଜିର ଏଇ +2 ପରୀକ୍ଷା ବାତିଲ ବିଷୟରେ ଯଦି କାହାର କିଛି ଡାଉଟ୍ ଥିବ ତେବେ ମୋତେ କମେଣ୍ଟ ଜରିଆରେ ପଚାରିବେ ଏବଂ ମୁଁ କମେଣ୍ଟର ଉତ୍ତର ନିହାତି ଦେବି। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।
ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜିକା ପାଇଁ ମୁଁ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବ, ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ।